ରାତି ପାହିଲେ 19 ମହାଯୁଦ୍ଧର ଶେଷ ଲଢ଼େଇ। 59 ଲୋକସଭା ଆସନ ଲାଗି 918 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏପଟେ ଜୋର ଧରିଲା ମେଣ୍ଟ କସରତ। କେଦାରନାଥରେ ଧ୍ୟାନରେ ବସିଲେ ମୋଦି। ଟପ୍ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡ। ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା ଅପରାଧରେ ଦଣ୍ଡିତ କଲେ ବ୍ରହ୍ମପୁର ଏଡିଜେ 1। ଖାମଖିଆଲି ଢଙ୍ଗରେ ତଦନ୍ତ ଲାଗି ତଦନ୍ତକାରୀ ଅଧିକାରୀଙ୍କୁ ଭର୍ତ୍ସନା। ପିଏମ୍ ପଦ ପାଇଁ ନବୀନ ଯୋଗ୍ୟ ପ୍ରସଙ୍ଗରେ ସୂର୍ଯ୍ୟଙ୍କୁ କଂଗ୍ରେସର ମିଳିତ ହମଲା। ନିରଞ୍ଜନ କହିଲେ, ତାଙ୍କର ଗୋଟିଏ ଚିନ୍ତା, କେମିତି ରହିବ ଚାକିରି। ତାରା କହିଲେ, ତେଲ ମାରୁଛନ୍ତି। ସୂର୍ଯ୍ୟଦେବଙ୍କ କୋପରେ ଛଟପଟ ସାରା ରାଜ୍ୟ। ଅଂଶୁଘାତରେ ଗଲା ଆଉ ଜଣଙ୍କ ଜୀବନ। ଏପଟେ ମୌସୁମୀ ଆଣ୍ଡାମାନ ଛୁଇଁବା ନେଇ ପାଣିପାଗ ବିଭାଗର ସୂଚନା। ଫୋନିକୁ ପୁରିଲା 2 ସପ୍ତାହ, ଏବେ ବି ଅନ୍ଧାରରେ ପୁରୀର ବହୁ ଇଲାକା। ଅସହ୍ୟ ଗୁଳୁଗୁଳି ସହିତ ଜଳ ସଙ୍କଟରେ ହନ୍ତସନ୍ତ ବିପନ୍ନ। 25 ତାରିଖ ଯାଏଁ ଡେଡଲାଇନ୍ ରଖିଲା ସେସୁ। ଏବଂ ବାତ୍ୟା ତାଣ୍ଡବକୁ ଫୁ କରି ଆଗେଇ ଚାଲିଛି ବ୍ରହ୍ମାଣ୍ଡ ଠାକୁରଙ୍କ ଘୋଷଯାତ୍ରା ପ୍ରସ୍ତୁତି। ବିଜୁଳି ଆସିବା ପରେ ତ୍ୱରାନ୍ୱିତ ରଥ ନିର୍ମାଣ କାମ। ଶ୍ରୀମନ୍ଦିର କ୍ଷୟକ୍ଷତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ।